ନମସ୍କାର ବନ୍ଧୁଗଣ, ମୁଁ ସୁବ୍ରତ। ଆଜିର ମୋ ଚ୍ୟାନେଲ୍ ସୁବ୍ରତ କିଚେନରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ରେସିପି ପଟିଆଲା ଚିକେନ୍। ଆପଣ ଏହାକୁ ଖୁବ୍ ଘରେ ସହଜରେ ତିଆରି କରିପାରିବେ। ଏହା କେମିତି ଆପଣ ସହଜରେ କରିପାରିବେ, ତାହାର ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଯାଉଛି। ଚାଲନ୍ତୁ କରିବା ଏହାର ପ୍ରଥମ ପ୍ରୋସେସ୍। ଏଠାରେ ମୁଁ 1 କେଜି ଚିକେନ୍ ନେଇଛି। ପ୍ରଥମେ ଚିକେନରେ ଆମେ ହାଫ୍ କପ୍ ଦହି ପକାଇବା। ଦହି ପକାଇ ସାରିଲା ପରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇବା, ହାଫ୍ ଚାମଚ ହଳଦୀ ପକାଇବା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା। ଏହାପରେ ତାକୁ ଆମେ ଭଲ ଭାବରେ ଗୋଳାଇ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଚିକେନଟି ଏଥର ଭଲ ଭାବରେ ଗୋଳାଇ ଦେଲି। ଏହାପରେ ଅଧା ଘଣ୍ଟା ପାଇଁ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ତାର ସେକେଣ୍ଡ ପ୍ରୋସେସ୍ କରିବା। ପ୍ରଥମେ ଗ୍ୟାସରେ କଡ଼େଇଟି ବସାଇ କଡ଼େଇଟିକୁ ଆମେ ଗରମ କରିବା। ଏହାପରେ ଆମେ 4 ଚାମଚ ଯେଉଁ ସୋରିଷ ତେଲ ପକାଇବା। ଏହାପରେ ଆମେ 2ଟି ଡାଲଚିନି, 2ଟି ତେଜପତ୍ର, 2ଟି ଗୁଜୁରାତି, 2 3ଟି ଲବଙ୍ଗ ପକାଇବା। ଏହାପରେ କିଛି ଜିରା ପକାଇବା। ଗୋଟା ଗରମ ମସଲା ପକାଇ ସାରିଲା ପରେ କିଛି କଟା ଅଦା, କଟା ରସୁଣ, ଟିକେ ସମୟ ପାଇଁ ଭାଜିଦେବା। ଏହାପରେ 1 କେଜି ଚିକେନ୍ ପାଇଁ ମୁଁ 4ଟି ବଡ଼ ପିଆଜକୁ ଏପରି ଛୋଟ ଛୋଟ କରି ମୁଁ କାଟି ଦେଇଥିଲି। ଏହାକୁ ଏହିପରି 5 ମିନିଟ୍ ପିଆଜଟି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜିବା। ଏହାପରେ ଆମେ 2ଟି ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଏହାପରେ ଆମେ ତାକୁ ଆଡ଼୍ କରିଦେବା। ପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏହାପରେ ତାକୁ ଆମେ ମିକ୍ସ କରିଦେବା। ଏଠାରେ ଆମେ ହାଫ୍ ଚାମଚ ହଳଦୀ ପକାଇବା, 1 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଏହାପରେ ତାକୁ ଆମେ ଗୋଳାଇ ଦେବା ଭଲରେ। ଏହାପରେ ଆମେ କିଛି ଗୋଲମରିଚ ଗୁଣ୍ଡ ପକାଇବା। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା। ଏହାପରେ ଟିକେ ଅଳ୍ପ ଆମେ ପାଣି ଦେଇ ଭଲ ଭାବରେ ତାକୁ ଗୋଳାଇ ଦେବା। ଏହିପରି ଆମେ 5 ମିନିଟ୍ ମସଲାଟି କଷେଇଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖିବା, ମସଲାରୁ ତେଲଟି ଅଲଗା ହେଇଯିବ। ଆମେ ଜାଣିପାରିବା ଯେ ଏଥିରୁ ମସଲାଟି ହୋଇଗଲାଣି ବୋଲି। ମସଲାଟିକୁ 5 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ମସଲା ଆଉ ତେଲ ଧୀରେ ଧୀରେ ଅଲଗା ହୋଇଗଲାଣି। ଆମର ପ୍ରସ୍ତୁତ ହୋଇଗଲା ମସଲାଟି। ଏହାପରେ ଏଥିରୁ ଆମେ ଅଧା ଗୋଟେ ଜାଗାକୁ ଆମେ ବାହାର କରିଦେବା ମସଲାଟି। ଏଥିରୁ ହାଫ୍ ମସଲା ଗୋଟେ ଜାଗାକୁ ମୁଁ କାଢ଼ିଦେଲି। ଆଉ ଯେତିକି ବଳକା ମସଲା ରହିଲା, ଏଇ ମସଲାରେ ଆମେ ମ୍ୟାରିନେଟ୍ କରିଥିବା ଚିକେନଟିକୁ ଆମେ ଆଡ଼୍ କରିଦେବା। ମ୍ୟାରିନେଟ୍ କରିଥିବା ଚିକେନକୁ ମୁଁ ଆଡ଼୍ କରି ଏହାକୁ ମସଲା ସହିତ ଭଲ ଭାବରେ ଗୋଳାଇ ଦେବା। ମସଲା ଆଉ ଚିକେନଟିକୁ ମୁଁ ଭଲ ଭାବରେ ଗୋଳାଇ ଦେଲି। ଏହାପରେ ଆମେ କିଛି ଚିକେନ ମସଲା କିଛି ଆଡ଼୍ କରିବା। ପ୍ରାୟ 1 ଚାମଚ ଚିକେନ ମସଲା, ଏହାପରେ ଆମେ କଟା କଞ୍ଚା ଲଙ୍କା ଆଡ଼୍ କରିବା। ଏହାପରେ ଆମେ ଏହାକୁ ଟିକେ ଗୋଳାଇ ଦେବା। ଗୋଳାଇ ମିଡ଼ିୟମ୍ ଆଞ୍ଚରେ ତାକୁ ଘୋଡ଼ାଇ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଚିକେନଟି ସିଝିବା ପାଇଁ। ଦେଖନ୍ତୁ, ଏହା ଭଲ ଭାବରେ ମୁଁ ତାକୁ ଗୋଳାଇ ଦେଲି। ଏହାପରେ ତାକୁ ମିଡ଼ିୟମ୍ ଆଞ୍ଚରେ 15 ମିନିଟ୍ ଏହାକୁ ଘୋଡ଼ାଇ ରଖାଇଦେବା। ଚିକେନଟି ସିଝିବା ଭିତରେ ଆମେ ଗ୍ୟାସରେ ଆଉ ଏକ ପ୍ୟାନ୍ ନେଇ ତାକୁ ଆମେ ଗରମ କରିବା। ଏଥିରେ ଆମେ 2 ଚାମଚ ସୋରିଷ ତେଲ ପ୍ରଥମେ ଆଡ଼୍ କରିବା। ତେଲଟି ଗରମ ହୋଇଗଲାଣି। ଏହାପରେ ଆମେ କିଛି ଜିରା ଆଡ଼୍ କରିବା, କିଛି କଟା ରସୁଣ ଆମେ ଆଡ଼୍ କରିବା, କିଛି କଟା ଅଦା ଆମେ ଆଡ଼୍ କରିବା। ଗୋଟେ ବଡ଼ ପିଆଜକୁ ଏମିତି ମୁଁ କୋଲା କୋଲା ଆକାରରେ ମୁଁ କାଟି ଦେଇଥିଲି। ଏହିପରି ଆମେ କାଟିବେ ଆପଣ। ଏହାପରେ ତାକୁ ଆମେ ଭାଜିଦେବା। ପିଆଜଟିକୁ ଆଡ଼୍ କରିସାରିଲା ପରେ ଗୋଟେ କ୍ୟାପ୍ସିକମ୍କୁ ଏପରି ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଛି, ଏହାକୁ ଆମେ ଆଡ଼୍ କରିଦେବା। ଏହାପରେ ଆମେ ତାକୁ ଭଲ ଭାବରେ ଭାଜିଦେବା। ଆମେ ଯେଉଁ ଚିକେନରେ ଆଗରୁ ଆମେ ଲୁଣ ପକାଇଥିଲେ, ସେଇ ଅନୁସାରେ ଆମେ ଏଠାରେ ହାଫ୍ ଚାମଚ କିଛି ଲୁଣ ଆମେ ଆଡ଼୍ କରିବା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ ଆମେ ଆଡ଼୍ କରିବା। ଏହାପରେ ଆମେ ତାକୁ ଭଲ ଭାବରେ ଗୋଳାଇ ଦେବା। ପିଆଜ କ୍ୟାପ୍ସିକମ୍ଟି ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ଏହାପରେ ଆମେ ଏଥିରେ ପୂର୍ବରୁ ରଖିଥିବା ଅଦା ମସଲା ବଟାଟିକୁ ଏଥିରେ ଆମେ ପକାଇଦେବା। କିଛି ମସଲା ଆମେ ଚିକେନରେ ପକାଇଥିଲେ, ଆଉ କିଛି ମସଲା ଏ ପିଆଜ ଆଉ କ୍ୟାପ୍ସିକମ୍ରେ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ଏହାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଏମିତି କଷିଦେବା। ଦେଖନ୍ତୁ, ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାଟିକୁ ମୁଁ ଭଲ ଭାବରେ କଷିଦେଲି। ଏହାପରେ ଦୁଇରୁ ତିନୋଟି କାଜୁକୁ ମୁଁ ପ୍ରଥମେ ତାକୁ ବତୁରାଇ ତାର ଏକ ପେଷ୍ଟ ପ୍ରସ୍ତୁତ କରି ନେଇଛି। ଏଇ କାଜୁ ପେଷ୍ଟଟିକୁ ଆମେ ଏଥିରେ ଆଡ଼୍ କରିଦେବା। କାଜୁ ପେଷ୍ଟକୁ ପକାଇ ଏହାକୁ ଭଲ ଭାବରେ ପିଆଜ କ୍ୟାପ୍ସିକମ୍ ସହିତ ଗୋଳାଇ ଦେବା। କାଜୁ ବଟାଟିକୁ ଗୋଳାଇ ଏହିପରି ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଗୋଳାଇ ଦେବେ। ଗୋଳାଇ ଦେଲା ପରେ ଏହାର ଏହି ମସଲାଟି ଏଥର ପ୍ରସ୍ତୁତ ହୋଇଯିବ। ତାପରେ ଆମେ ସେକେଣ୍ଡ ପ୍ରୋସେସ୍, ଚିକେନଟି ଯେଉଁଠି ବସାଇଥିଲେ, ଦେଖିବା ଚିକେନଟି କ'ଣ ହେଲାଣି କି ନାହିଁ। ଚିକେନଟି ବସାଇଥିବା 15 ମିନିଟ୍ ଆମେ ବସାଇଥିଲେ। ଦେଖନ୍ତୁ, ଚିକେନଟି ପୁରା ଧୀରେ ଧୀରେ ହୋଇ ଆସିଲାଣି। ଏହାପରେ ଆମେ ପ୍ରସ୍ତୁତ କରିଥିବା ମସଲାଟିକୁ, କ୍ୟାପ୍ସିକମ୍ ପିଆଜର ମସଲାଟିକୁ ଏଥିରେ ଆମେ ଆଡ଼୍ କରିଦେବା। ଏହାପରେ ଧୀରେ ଧୀରେ ଆମେ ସେଇ ମସଲା ଆଉ ଚିକେନଟିକୁ ଭଲ ଭାବରେ ଗୋଳାଇ ଦେବା। ଏବେ ମସଲା ଟିକେ ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଗୋଳାଇ ଦେଲୁ। ଏହା ଧୀରେ ଧୀରେ ଫୁଟିବାକୁ ଆରମ୍ଭ କଲାଣି। ଏହା ଯେତେବେଳେ ଫୁଟି ଫୁଟି ଆଉ ଟିକେ ପାଣି ଯେତେବେଳେ କମିଯିବ, ତାପରେ ଆମେ ଲାଷ୍ଟଲି ତାକୁ ଗରମ ମସଲାରେ ଆମେ ଆଡ଼୍ କରି ତାକୁ ଆମେ ସର୍ଭ କରିବା। ଆପଣଙ୍କ ଅନୁସାରେ ଆପଣ ପାଣି ରଖିପାରିବେ, କିନ୍ତୁ ଯେତେ କମ୍ ପାଣି ରହିବ ସେତେ ଗ୍ରେଭିଟି ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଏ ପଟିଆଲା ଚିକେନଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଗଲାଣି।
ଏହା ଅଳ୍ପ ଅଳ୍ପ ଗ୍ରେଭି ରହିଛି। ଏଥର ଆମେ ତାକୁ ସର୍ଭ କରିବା। ଲାଷ୍ଟଲି ଆମେ କିଛି ଗରମ ମସଲା ଆଡ଼୍ କରିବା, କିଛି ଧନିଆ ପତ୍ର ଆମେ ଆଡ଼୍ କରିବା। ପ୍ରସ୍ତୁତ ହୋଇଗଲା ପଟିଆଲା ଚିକେନ୍। ଆପଣ ଏହାକୁ ଭାତ କିମ୍ବା ରୁଟି ସହିତ ସର୍ଭ କରିକି ଖାଇବେ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆପଣ ନିଶ୍ଚିନ୍ତ ଏହାକୁ ଘରେ ଟ୍ରାଏ କରନ୍ତୁ। କିପରି ହେଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଯଦି ମୋର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୁଁ ଛାଡ଼ୁଥିବା ନୂତନ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର।